ନମସ୍କାର, ଫାଇନାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପୁରୀରେ ନିର୍ମାଣ ହେଉଛି ଦ୍ୱିତୀୟ ଶ୍ରୀମନ୍ଦିର, ଆଉ ଏହାକୁ ନିର୍ମାଣ କରୁଛି ଇସ୍କନ। ଏ ତଥ୍ୟ ପଦାକୁ ଆସିବା ପରେ ଆରମ୍ଭ ହୋଇଛି ଜୋରଦାର ବିରୋଧ। ଜଗନ୍ନାଥ ସଂସ୍କୃତିକୁ ଇସ୍କନ ନଷ୍ଟ କରିବା ପାଇଁ ଯୋଜନା କରୁଥିବା ଅଭିଯୋଗ ହୋଇଛି। ସେପଟେ ଇସ୍କନ ସଫେଇ ଦେଇ କହିଛି କି ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣ କଥା ସମ୍ପୂର୍ଣ୍ଣ ଗୁଜବ। ପ୍ରସ୍ତାବିତ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ନୁହେଁ, ରାଧାକୃଷ୍ଣ ମନ୍ଦିର ତିଆରି ହେବ। ଏହାକୁ ନେଇ ଆମର ଫାଇନାଲ ରିପୋର୍ଟ ଦ୍ୱିତୀୟ ଶ୍ରୀମନ୍ଦିର। ଇସ୍କନ ତରଫରୁ ପ୍ରସ୍ତାବିତ ପୁରୀ ବଳିଆପଣ୍ଡା ନିକଟସ୍ଥ ଶିବ ସରୁବାଲିରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣକୁ ଜୋରଦାର ବିରୋଧ ହୋଇଛି। ସିଂହଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ନଗର ଉନ୍ନୟନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି ଜଗନ୍ନାଥ ସେନା। ପ୍ରସ୍ତାବିତ ଇସ୍କନ ଜାଗାରେ ଜଗନ୍ନାଥଙ୍କ ବାନାପୋତି ଦଖଲ କରିଛି ସେନା। ସେପଟେ ଇସ୍କନ ପକ୍ଷରୁ କୁହାଯାଇଛି କି ସେଠାରେ ଜଗନ୍ନାଥ ନୁହେଁ, ରାଧାକୃଷ୍ଣ ମନ୍ଦିର ତିଆରି ହେବ।
ଶ୍ରୀକ୍ଷେତ୍ରରେ ବିକ୍ଷୋଭର ସ୍ୱର। ଇସ୍କନ ତରଫରୁ ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣ ପାଇଁ ହେଉଥିବା ତଥ୍ୟ ପଦାକୁ ଆସିଲା ପରେ ସତେ ଯେମିତି ଲାଗିଯାଇଛି ନିଆଁ। ଇସ୍କନ ବିରୋଧରେ ପୁରୀରେ ତେଜିଛି ଜନ ଅସନ୍ତୋଷ। ଇସ୍କନ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ସେନାର ଶତାଧିକ କର୍ମୀ ସରକାର ବିରୋଧୀ ନାରାବାଜି ଦେବା ସହ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ପୁରୀରେ ଆମର ଶ୍ରୀମନ୍ଦିର ଅଛି, ପୁରୀରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଏଠି ଆଉ ଗୋଟେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ଧାମ କରିବାର ଆବଶ୍ୟକତା କ'ଣ ଅଛି? ତାମାନେ ତମେ ଆମ ଧର୍ମକୁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛ ଏବଂ ମହାପ୍ରଭୁଙ୍କ ସାଙ୍ଗରେ ଆଣି ପ୍ରତିଯୋଗିତା କରୁଛ। ବିଦେଶୀମାନେ କରୁଛନ୍ତି। ଏ ଚକ୍ରାନ୍ତ ପଛରେ ଆମ ରାଜ୍ୟର କିଏ ଅଛନ୍ତି, କୁରାଢ଼ୀ ପଛରେ ବେଣ୍ଟ କିଏ, ସରକାରୀ କର୍ମଚାରୀ ହୁଅନ୍ତୁ, ରାଜା ହୁଅନ୍ତୁ, ଗଜପତି ହୁଅନ୍ତୁ ବା ଆମ ଭିତରୁ ଯିଏ ହଉ, ତାଙ୍କର ପ୍ରକୃତ ସ୍ୱରୂପ ସାମ୍ନାକୁ ଆସିବା ଦରକାର।
ଏହାର ବିକଳ୍ପ ହାସ୍ୟାସ୍ପଦ, କାରଣ ମଣି ମାନବକୃତ ଆଉ ଭଗବାନ ନିଜ ସ୍ୱୟଂକୃତ, ଏଥିରେ ଅନେକ ପ୍ରଭେଦ ରହିଛି। ଆଉ ଏଠି ଯେଉଁ ଚାଲିଛି, ଏଥିରେ ନିଶ୍ଚିତ ଭାବେ ସେଇ ଯେଉଁ ପରମ୍ପରା, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ତାର ବିଧିବିଧାନର ପରମ୍ପରା କେବେ ସେମାନେ ରକ୍ଷା କରିପାରିବେ ନାହିଁ, ଯାହାଫଳରେ ସେଟା ନଷ୍ଟ ହେଇଯିବ। ତେଣୁ ଏଇ ଦୃଷ୍ଟିରୁ ମୁଁ ଆକୁ ତୀବ୍ର ପ୍ରତିବାଦ କରୁଛି, ପ୍ରତିରୋଧ କରୁଛି। ସମସ୍ତ ସେବକ ଜାତି ଏହାର ଦୃଢ଼ ପ୍ରତିବାଦ ମଧ୍ୟ କରିବେ।
କଳା ପାହାଡ଼କୁ ମଧ୍ୟ ଏ ସେବାୟତ ଭାଇମାନେ ଏବଂ ପୁରୀ ସହର ଜାଗା ଆଖଡ଼ାର କର୍ମକର୍ତ୍ତାମାନେ ବଞ୍ଚେଇ ରଖିଥିଲେ, ଏ ପ୍ରଶାସନ ବଞ୍ଚେଇ ରଖିନଥିଲା। ଦୁଃଖର ବିଷୟ, ପ୍ରଶାସକ ଜଗନ୍ନାଥ ମନ୍ଦିର ବା ହିନ୍ଦୁ ଧର୍ମମାନଙ୍କର ମନକୁ କୁଠାରଘାତ କରିବା ପାଇଁ ବା ହିନ୍ଦୁ ଧର୍ମର ପ୍ରାଣବିନ୍ଦୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ କୁଚକ୍ରାନ୍ତ ଜାରି ରଖିଛନ୍ତି, ସେ କୁଚକ୍ରାନ୍ତ ଗୋଟେ ଥର ଆପଣମାନେ ଦେଖିଥିବେ ଆପଣଙ୍କ ମିଡ଼ିଆ ମାଧ୍ୟମରେ। ପ୍ୟାରୀ ମହାପାତ୍ର କହିଥିଲେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ହେବ। ଦେଖନ୍ତୁ ସିଏ ଆଜି କେଉଁ ଅବସ୍ଥାରେ ଅଛନ୍ତି, ପ୍ୟାରୀ ମହାପାତ୍ର ଧ୍ୱଂସ ହୋଇଗଲେଣି। କିନ୍ତୁ ଆଜି ନବୀନ ସରକାର ଏବଂ ସୁରେଶ ମହାପାତ୍ର ଏବଂ ଏ ଦିବ୍ୟସିଂହ ଦେବ ଯେଉଁ ଚକ୍ରାନ୍ତ କରି ଇସ୍କନ ମାନଙ୍କୁ ମନ୍ଦିର, ଗୋଟେ ସେବାୟତ ଯଦି ଗୋଟେ ଫରେନରକୁ ଭିତରେ ପୁରେଇବାକୁ ଚାହିଁବ, ଗୋଟେ ସେକେଣ୍ଡ ଲାଗିବ ନାହିଁ, ସେ ତାକୁ 5 ଲକ୍ଷ ପାଇବ। କିନ୍ତୁ ଓଡ଼ିଆ ଲୋକଟାକୁ ଭିତରେ ପୁରୀ ଯଦି ନେଇକି ଦର୍ଶନ କରାଇବ, ସେ 10 ଟଙ୍କା କି 50 ଟଙ୍କା କି 100 ଟଙ୍କା ଦେବ। ଏହା ବହୁତ ଦୁଃଖର କଥା ଯେ ଇସ୍କନ ମାନଙ୍କୁ ଯେଉଁ ମନ୍ଦିର ଭିତରେ ପୁରେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରି ସେମାନେ ଫେଲ୍ ମାଇଲେ, ଆଜି ଗୋଟେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର କରିବା ପାଇଁ ବସିଛନ୍ତି।
ପୁରୀ ସହରର ବଳିଆପଣ୍ଡା ଅଞ୍ଚଳରେ ଏହି ମନ୍ଦିର ନିର୍ମାଣ ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଅନୁମତି ଦେଇସାରିଥିବା କୁହାଯାଉଛି। 2015ରେ ଏଠାରେ ଭୂମି ପୂଜା ହୋଇସାରିଥିବା ବେଳେ ଏବେ ଆରମ୍ଭ ହୋଇଛି କାମ। ତେବେ ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣ କଥାକୁ ଜଗନ୍ନାଥ ସଂସ୍କୃତି ଗବେଷକ ତୀବ୍ର ନିନ୍ଦା କରିଛନ୍ତି। ସେପଟେ ଜଗନ୍ନାଥ ସେନାର କର୍ମୀମାନେ ପ୍ରସ୍ତାବିତ ମନ୍ଦିର ଜାଗାକୁ ଘେରାଉ କରିବା ସହ ବାନାପୋତି ଦଖଲ କରିଛନ୍ତି। ଯଦି ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟକୁ ରୋକା ନଯାଏ, ତେବେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛି ସେନା।
ସମଗ୍ର ବିଶ୍ୱବାସୀଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ଯେଉଁ ବଡ଼ ଦେଉଳ ବା ଶ୍ରୀ ଜଗନ୍ନାଥ ମନ୍ଦିର, ସେଠାରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା ପ୍ରସ୍ତାବ ଏକାନ୍ତ ନିନ୍ଦନୀୟ, ହାସ୍ୟାସ୍ପଦ। ଏହା ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ନୂତନ ପରମ୍ପରା ସୃଷ୍ଟି କରିବ। ଯେଉଁମାନେ ଏଭଳି ଏକ ଉଦ୍ଭଟ ପରିକଳ୍ପନା କରିବା ପାଇଁ ଚିନ୍ତା କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କ୍ଷାନ୍ତ ରୁହନ୍ତୁ। ନଚେତ୍ ଯେଉଁ ଗରିମା ରହିଛି ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିରର, ସେ ଗାରିମା ନିଶ୍ଚିତ ଭାବରେ କ୍ଷୁଣ୍ଣ ହେବ। ନଚେତ୍ ପୁରୀବାସୀ, ଓଡ଼ିଶାବାସୀ ବା ଭାରତବାସୀ ଜନସାଧାରଣ ଯେଉଁମାନେ ଜଗନ୍ନାଥଙ୍କର ଭକ୍ତ, ଏମାନେ ସେମାନଙ୍କୁ କେବେ କ୍ଷମା କରିବେ ନାହିଁ।
ଜଗନ୍ନାଥ ସେନା ପକ୍ଷରୁ, ସାରା ଓଡ଼ିଆ ଜାତି ପକ୍ଷରୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ଆଜି ଏଇ ଯେଉଁ ଜାଗାରେ ଗୋରା ସାହେବମାନେ ଆଉ ଏକ ଜଗନ୍ନାଥ ମନ୍ଦିର କରିବାକୁ ଚେଷ୍ଟା କରୁଛନ୍ତି, ସେ ଜାଗାକୁ ଦଖଲ ନିଆଗଲା ଏବଂ ଦଖଲ ପତାକା ପୋତାଗଲା।
ଆମ ସାଙ୍ଗରେ ଅଞ୍ଚଳର ଆଇଆଇସି ମଧ୍ୟ ଥିଲେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଆମେ ଏଠି ଏଇତକ ଜଣେଇ ଦେବାକୁ ଚାହିଁଲୁ ଯେ ଯଦି ଏଠି ଆପଣ କୌଣସି ପ୍ରକାର ବାଧାବିଘ୍ନ କରି ଧର୍ମକୁ କୁଠାରଘାତ କରି ଆଉ ଏକ ଜଗନ୍ନାଥ ମନ୍ଦିର ତିଆରି କରିବେ, ତାହେଲେ ଏଇ ଯେଉଁ ବାନା ଆଜି ପୋତି ଦେଇଗଲୁ ଜଗନ୍ନାଥଙ୍କର, ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ, ଇସ୍କନ ଦାୟୀ ରହିବ, ଆମେ ଦାୟୀ ରହିବୁ ନାହିଁ। ଜୟ ଜଗନ୍ନାଥ।
ସେପଟେ ପୁରା ଘଟଣାକୁ ଗୁଜବ ବୋଲି କହିଛି ଇସ୍କନ। ପ୍ରସ୍ତାବିତ ଜାଗା ଉପରେ ଜଗନ୍ନାଥ ମନ୍ଦିର ନୁହେଁ, ରାଧାକୃଷ୍ଣ ମନ୍ଦିର ତିଆରି ହେବ ବୋଲି କହିଛନ୍ତି ଇସ୍କନ କର୍ତ୍ତୃପକ୍ଷ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ହଇରାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି।
ଆମେ ଏଇଟାକୁ ଖଣ୍ଡନ କରୁଛୁ। ଆମର ଏଇଟା ଚିନ୍ତା କେବେ କରିନୁ ସେକେଣ୍ଡ ଜଗନ୍ନାଥ ମନ୍ଦିର ପୁରୀରେ କରିବା ପାଇଁ। ଆମର ପ୍ଲାନ୍ ନାହିଁ କି ପ୍ରପୋଜାଲ୍ ବି ନାହିଁ। ଆମର ଅଛି ପ୍ରପୋଜାଲ୍, ରାଧାକୃଷ୍ଣ ମନ୍ଦିର ସେଠି କରିବୁ, ଛୋଟ ରାଧାକୃଷ୍ଣ ମନ୍ଦିର, ଭକ୍ତ ନିବାସ, ମ୍ୟୁଜିୟମ୍ ଆଉ ଆୟୁର୍ବେଦିକ ହସ୍ପିଟାଲ, ଲାଇବ୍ରେରୀ, ଗୋଶାଳା। ଲାଇବ୍ରେରୀ ରହିବ ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ, ଯିଏକି ବାହାର ଲୋକ ଆସି ସେଠି ପଢ଼ାପଢ଼ି କରିବେ। ଏହା ହିଁ ଆମର ପ୍ରକଳ୍ପ। ସେଠି ଆମର ସେକେଣ୍ଡ ଜଗନ୍ନାଥ ପ୍ରକଳ୍ପ ସେଠି କରିବାର ନାହିଁ। ଜଗନ୍ନାଥ ମନ୍ଦିର ତ ପୁରୀରେ ଅଛି, ଆମେ ପୁଣି ଗୋଟେ ସେକେଣ୍ଡ ଜଗନ୍ନାଥ ମନ୍ଦିର କାହିଁ କରିବୁ?
ପିକେଡିଏ ଠାରୁ ଅନୁମତି ପାଇବା ପରେ ବଳିଆପଣ୍ଡା ଅଞ୍ଚଳରେ ହେବାକୁ ଥିବା ଏହି ମନ୍ଦିର ନିର୍ମାଣକୁ ନେଇ ଚାରିଆଡ଼େ ଜନଅସନ୍ତୋଷ ଦାନା ବାନ୍ଧୁଛି।
ଇସ୍କନର ଦ୍ୱିତୀୟ ଶ୍ରୀମନ୍ଦିର ଯୋଜନାକୁ ନେଇ ବିରୋଧାଭାସ ହେବା ପରେ ପୁରା ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ପୁରା ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘଟଣାକୁ ଗଣମାଧ୍ୟମକୁ ଆଣିଥିବା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି କି ଇସ୍କନ କର୍ତ୍ତୃପକ୍ଷ ମିଛ କହୁଛନ୍ତି।
ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ହେବା ପରେ ଇସ୍କନ କର୍ତ୍ତୃପକ୍ଷ ନିଜ ଆଡୁ ସଫେଇ ଦେଇଛନ୍ତି। ହେଲେ ଯେତେ ସଫେଇ ଦେଲେ ବି ମିଛ କିନ୍ତୁ ଧରାପଡ଼ିଛି। ଏବେ ଆସନ୍ତୁ ଦେଖିବା ଇସ୍କନର ପୁରୀ ପ୍ରୋଜେକ୍ଟ ବ୍ରୋଚରରେ କ'ଣ ରହିଛି। ବ୍ରୋଚରର ପ୍ରସ୍ତାବିତ ମନ୍ଦିରକୁ ମ୍ୟାଜେଷ୍ଟିକ୍ ଟେମ୍ପୁଲର ରୂପ ଦେଇଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଆଉ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜା କରାଯିବ ବୋଲି ସ୍ପଷ୍ଟ ଲେଖାଯାଇଛି। ଏନେଇ ଇସ୍କନ ପକ୍ଷରୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିକଟରେ ଆବେଦନ ହୋଇଛି ଏବଂ ଅନୁମତି ପ୍ରାପ୍ତ ମିଳିଛି। ତେବେ ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନୂଆ ରୂପ ଦେବାକୁ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର।
ସମସ୍ତ ଘଟଣା ଜାଣିଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ସରକାରରେ ମୋ ନାଁ ନେବା ପାଇଁ ଚାହେଁନି, କିଛି ବ୍ୟକ୍ତି ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ କହିଥିଲି ଏଇଟା ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର, ପାରାଲାଲ ଆମେ କରିବୁ। ଯଦି କାଲି ଏ ଘଟଣା ବାହାରକୁ ଆସିନଥାନ୍ତା, ଲୋକେ ଜାଣିନଥାନ୍ତେ, ଏ କାମ ତ ଆଗେଇ ଯାଇଥାନ୍ତା, ଆହୁରି ଏକ ବିପ୍ଳବର ସୂତ୍ରପାତ ହେଇଥାନ୍ତା।
ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ କଥା ସାମ୍ନାକୁ ଆସିବା ପରେ ପୁରୀ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ଘଟଣାକୁ ନେଇ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କର ଅଧ୍ୟକ୍ଷ ତଥା ଜିଲ୍ଲାପାଳ କହିଛନ୍ତି, ଦ୍ୱିତୀୟ ଶ୍ରୀମନ୍ଦିର ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ।
ଏକ୍ଜାମିନ୍ କରିବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆ ସରିଲାଣି ଯେ କେଉଁଭଳି ଭାବରେ କ'ଣ କେଉଁ କେଉଁ ମନ୍ଦିର ସେଠି କରାଯିବ, କେତେ ଏକର ଲ୍ୟାଣ୍ଡରେ କରାଯିବ ଏବଂ କେଉଁଭଳି ଭାବରେ ଆପ୍ରୁଭାଲ୍ ଦିଆଯାଇଛି, ତାକୁ ଏକ୍ଜାମିନ୍ କରିବା ପାଇଁ କଲେକ୍ଟର ଯେହେତୁ ଭିସି ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ପିକେଡିଏ ଅଛନ୍ତି, ତେଣୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାଥମିକ ଆଲୋଚନା କରୁଥିଲି ଯେ ସେମାନେ ଜଗନ୍ନାଥ ମନ୍ଦିର ତ ନୁହେଁ, ସେମାନେ ରାଧାକୃଷ୍ଣ ମନ୍ଦିର ପାଇଁ ଯାହା ପିକେଡିଏର ପ୍ଲାନିଂ ମେମ୍ବର ମୋତେ ଅବଗତ କରାଉଥିଲେ।
ବର୍ତ୍ତମାନ ସେ ଯଦି ଶ୍ରୀ ଜଗନ୍ନାଥ ମନ୍ଦିର ଯଦି କରିବା ପାଇଁ ଯଦି ପ୍ଲାନ୍ କରିଥିବେ, ଏଇଟା ତାଙ୍କର ଇନଫର୍ମେସନ୍ ଆମକୁ ଲୁଚେଇକି ଏଭଳି କରିଛନ୍ତି। ଆଉ ଯଦି ସେ ଏଇଟା ସତ୍ୟତା ଜଣାପଡ଼େ ଯେ ଆମକୁ କିଛି ଇନଫର୍ମେସନ୍ ସେ ଲୁଚେଇଛନ୍ତି ପ୍ଲାନ୍ ଦେଲା ସମୟରେ, ଡେଫିନେଟଲି ଆମେ ଯେଉଁ ଆକ୍ଟରେ ପ୍ରୋଭିଜନ୍ ମଧ୍ୟ ରହିଛି, ତ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବୁ। ତ ଆମେ ମଧ୍ୟ ଇନକ୍ୱାରି କରୁଛୁ ଯେ ସେ ଆମକୁ କୌଣସି ତଥ୍ୟ ଲୁଚେଇଛନ୍ତି କି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ନେଲା ସମୟରେ।
ତୁରନ୍ତ ପିକେଡିଏରେ ଥିବା ମନ୍ଦିର ସମ୍ପର୍କୀୟ ଫାଇଲ୍ ଏବଂ ମନ୍ଦିର ସ୍ଥିତି ଓ ତାହାର ସବିଶେଷ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ମନ୍ତ୍ରୀ। ରିପୋର୍ଟ ମିଳିବା ପରେ ବିଭାଗ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା।
ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଫାଇନାଲ ରିପୋର୍ଟ ଦ୍ୱିତୀୟ ଶ୍ରୀମନ୍ଦିର। ବ୍ରେକ୍ ପରେ ସ୍ୱାଗତ। ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣର କୌଣସି ଉଦ୍ଦେଶ୍ୟ ନାହିଁ, ଏହା ଏକ ଗୁଜବ। ଭୁଲ ତଥ୍ୟ ପାଇ ଏହାପରେ ଅଯଥାରେ ହୋହାଲା କରାଯାଉଛି। ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଇସ୍କନର ପ୍ରକଳ୍ପ ନିର୍ଦ୍ଦେଶକ ବନମାଳୀ ଦାସ। ସଂସ୍ଥା ତରଫରୁ ପୁରୀରେ ଏକ ରାଧାକୃଷ୍ଣ ମନ୍ଦିର, ପାଠାଗାର ଓ ଭକ୍ତ ନିବାସ ନିର୍ମାଣ କରାଯିବ ବୋଲି ସେ ସଫେଇ ଦେଇଛନ୍ତି।
ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ଇସ୍କନ ପକ୍ଷରୁ ସଫେଇ ଦିଆଯାଇଛି। ସେଠାରେ ଏକ ଆୟୁର୍ବେଦିକ ହସ୍ପିଟାଲ, ରାଧାକୃଷ୍ଣ ମନ୍ଦିର ଏବଂ ଭକ୍ତ ନିବାସ ନିର୍ମାଣ କରାଯିବ ବୋଲି କହିଛନ୍ତି ଇସ୍କନର ପ୍ରକଳ୍ପ ନିର୍ଦ୍ଦେଶକ ବନମାଳୀ ଦାସ। ତ ତାଙ୍କ ସହିତ ସିଧାସଳଖ ପଚାରିବା, ଏଇ ଯେଉଁ ଜନରବ ଉଠିଛି କାହିଁକି ଉଠିଛି? ଯେଉଁ ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ହେବ ବୋଲି ଏତେ ଚର୍ଚ୍ଚା ହେଉଛି କାହିଁକି?
ଏ ଯେଉଁ ଗୁଜବ, ଏ ଯେଉଁ ଚର୍ଚ୍ଚାଟା ହେଉଛି, ଆପଣମାନେ ସେୟାଙ୍କୁ ପଚାରନ୍ତି ଏ ଗୁଜବ କିଏ ବାହାର କରିଛି, ଏ ଚର୍ଚ୍ଚାଟା କାହିଁ ହେଉଛି, ସେଇମାନେ ହିଁ କେବଳ ତା'ର ଉତ୍ତର ଦେଇପାରିବେ। ଆଉ ଆମର ପୁରୀରେ ଜଗନ୍ନାଥ ମନ୍ଦିର ହେବା ପାଇଁ ଆମର ସେ ଆସ୍ପର୍ଦ୍ଧା ବି କରିନୁ, ଚିନ୍ତା ବି ନାହିଁ। ଆଉ ଏଇ ଯେଉଁ କଥାଟା ଯିଏ ଉଠେଇଛନ୍ତି ଏଇଟା ମିଥ୍ୟା, ଭିତ୍ତିହୀନ ଆଉ ତାଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ।
ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ବିଭିନ୍ନ ଖବର ପ୍ରକାଶ ପାଉଛି ଜଗନ୍ନାଥ ମନ୍ଦିର ଠାରୁ ବଡ଼ ଜଗନ୍ନାଥ ମନ୍ଦିର କରାଯିବ, କିନ୍ତୁ ଆପଣ କହୁଛନ୍ତି ଜଗନ୍ନାଥ ମନ୍ଦିରର କୌଣସି ପ୍ରକଳ୍ପ ହିଁ ଆପଣଙ୍କର କରିବାର ଉଦ୍ଦେଶ୍ୟ ନାହିଁ, ସେଥିରେ ରାଧାକୃଷ୍ଣ ମନ୍ଦିର କରାଯିବ, ଅନ୍ୟ କୌଣସି ଜନହିତକର କାର୍ଯ୍ୟରେ ଲଗାଯିବ ବୋଲି। ତେବେ କ'ଣ ରହିଛି ଆଜି ଆଗକୁ ଯେଉଁ ପ୍ରକଳ୍ପ କରିବେ, କ'ଣ କ'ଣ ପ୍ରକଳ୍ପ ସେଠାରେ କରିବେ?
ପ୍ରକଳ୍ପ ଆମର ସେଠି ଅଛି, ରାଧାକୃଷ୍ଣ ମନ୍ଦିର ହେବ, ଆୟୁର୍ବେଦିକ ହସ୍ପିଟାଲ ହେବ, ଯୋଗ ସେଣ୍ଟର ବି ହେବ, ଇ ଲାଇବ୍ରେରୀ ହେବ, ଯେଉଁଟାକି ବିଭିନ୍ନ ପ୍ରକାର ଧର୍ମଗ୍ରନ୍ଥ ରହିବେ, ବାହାର ଲୋକମାନେ ଯିଏ ଆସିବେ ସେଠି ପଢ଼ିପାରିବେ। ଆଉ ଅନ୍ନଛତ୍ର ହେବ, ଯେଉଁ ଗରିବ ଲୋକମାନଙ୍କୁ ଯିଏ ଆସୁଛନ୍ତି ସେମାନଙ୍କୁ ପ୍ରସାଦ ବିତରଣ କରାଯିବ, ଯେମିତି ଇସ୍କନ କରୁଛି ବହୁତ ଆଗରୁ। ଏଇସବୁ ଗୋଶାଳା ଅଛି, ଗୋଶାଳା ହେବ, ଏଇସବୁ ହେବ।
ଆଉ ଗୋଟେ କୁହାଯାଉଛି ଯେଉଁ ରଥଯାତ୍ରା ବି କରାଯିବ ବୋଲି, କାରଣ ବହୁତ ଭକ୍ତ ଆସନ୍ତି। ଆଉ କୁହାଯାଉଥିଲା ଭକ୍ତମାନେ ବି ଆସନ୍ତି, ଜଗନ୍ନାଥ ଦର୍ଶନ ପାଆନ୍ତିନି, ସେଥିପାଇଁ ଆଉ ଗୋଟେ ସେପରି କିଛି ବ୍ୟବସ୍ଥା କରାଯିବ। ବିରୋଧୀ ଦଳର କିଛି ନେତା ବି ସିଧାସଳଖ ଇସ୍କନ ଉପରେ ଏଇ ଯେଉଁ ଆରୋପ ଲଗେଇଥିଲେ ଯେ ଆପଣ ଏଇଟାକୁ ଗୋଟେ ମାନେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଯେଉଁ ବିରୋଧୀ ଦଳଙ୍କ ନେତାଙ୍କର ଯେଉଁ ମତ ଥିଲା ତା ବିଷୟରେ କ'ଣ କହିବେ?
ୱେଲ୍, ବିରୋଧୀ ଦଳ ଯେଉଁମାନେ ଉଠାଉଛନ୍ତି ଆପଣ ସେଇମାନଙ୍କୁ ପଚାରିପାରିବେ କାହିଁକି ଏ କଥା ସେ ଉଠାଉଛନ୍ତି। ଆମ କଥା ଆମେ କ୍ଲିଅର୍ କରିଦେଲୁ, ଆମର ସେଠି ଜଗନ୍ନାଥ ମନ୍ଦିର କରିବାର ନାହିଁ, ରଥଯାତ୍ରା କରିବାର ନାହିଁ। ଆମର ଯେମିତି ଚିରାଚରିତ ଭାବରେ ଇସ୍କନ ସାଧାରଣ ବିଭିନ୍ନ ସହରମାନଙ୍କରେ ଯେମିତି ମଠ ମନ୍ଦିର କରୁଛି, ସେମିତି ଆମେ ମଠ ମନ୍ଦିର ସେଠି କରିବୁ। ଆଉ ଜଗନ୍ନାଥ ମନ୍ଦିରକୁ କମ୍ପିଟ୍ କରିବା ପାଇଁ ଆମେ ସେଠି ମନ୍ଦିର କରିବୁନି। ଆମେ ବି ସେଇଟା କେବେ ଚିନ୍ତାର ବାହାରେ ସେଇଟା ଆମର। ଏଇଟା ଆସିଲା କାହିଁ, ଆଉ ଏଇଟା ଯିଏ ଉଠେଇଛନ୍ତି ଆପଣମାନେ ସେଇଆଙ୍କୁ ହିଁ ପଚାରନ୍ତୁ, ସିଏ ଏହାର ଉତ୍ତର ଦେବେ।
ନିଶ୍ଚିତ ଭାବରେ ଇସ୍କନ ପକ୍ଷରୁ କହିବାର କଥା, ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିର କରିବାର କୌଣସି ଉଦ୍ଦେଶ୍ୟ ତାଙ୍କର ନାହିଁ। ସେଠାରେ କେବଳ ଏକ ରାଧାକୃଷ୍ଣ ମନ୍ଦିର, ଆୟୁର୍ବେଦିକ ହସ୍ପିଟାଲ, ଗୋଶାଳା କରାଯିବ ଏବଂ ଭକ୍ତମାନଙ୍କ ରହିବା ପାଇଁ ଭକ୍ତ ନିବାସ ନିର୍ମାଣ କରାଯିବ। ଯେଉଁ ନେତାମାନେ ଆରୋପ ଲଗେଇଛନ୍ତି ଇସ୍କନ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛନ୍ତି, ତାଙ୍କୁ ହିଁ ପଚାରିବା କଥା ସେମାନେ କେଉଁଠାରୁ ଏହି ତଥ୍ୟ ପାଇଲେ।
ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ବି ଜାରି ରହିବ ଫାଇନାଲ ରିପୋର୍ଟ ଦ୍ୱିତୀୟ ଶ୍ରୀମନ୍ଦିର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ପୁରୀ ସମୁଦ୍ରକୂଳ ନିକଟସ୍ଥ ବଳିଆପଣ୍ଡାର ଶିପ ସରୁବାଲିଠାରେ ଇସ୍କନ ତିଆରି କରୁଛି ମନ୍ଦିର। ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହା ପୁରୀ ଶ୍ରୀମନ୍ଦିରକୁ ଏକ ପ୍ରକାର ଟକ୍କର ଦେବ ବୋଲି କୁହାଯାଉଛି। ଏହି ମନ୍ଦିରରେ ବିଦେଶୀ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାକୁ ଯୋଜନା ରହିଛି।
ପୁରୀରେ ହେବ ଦ୍ୱିତୀୟ ଶ୍ରୀମନ୍ଦିର, ଆଉ ଇସ୍କନ କରିବ ଏହି ମନ୍ଦିର। ପରମ୍ପରା ଓ ନୀତି ବିରୋଧରେ ଯାଇ ଇସ୍କନ ଏହି ମନ୍ଦିର ନିର୍ମାଣ କରିବାକୁ ଯୋଜନା କରୁଛି। ସୋମବାର ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଏଭଳି ବିସ୍ଫୋରକ ତଥ୍ୟ ଦେଇଥିଲେ ଗଣମାଧ୍ୟମକୁ। ବିଜୟଙ୍କ କହିବା ଅନୁସାରେ ପୁରୀରେ 52,000 ବର୍ଗଫୁଟ ଅଞ୍ଚଳରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବ ଇସ୍କନ। ଏହି ମନ୍ଦିରରେ 20,000 ଭକ୍ତ ଏକତ୍ରିତ ହୋଇପାରିବେ। ଏଥିପାଇଁ ପୁରୀର ବଳିଆପଣ୍ଡାରେ ସ୍ଥାନ ନିରୂପଣ ସରିଛି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କଠାରୁ ଏଥିପାଇଁ ଅନୁମତି ଲୋଡ଼ିଛି ଇସ୍କନ। ତେବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସମତୁଲ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବା ଯୋଜନାକୁ ବିରୋଧ କରିଛନ୍ତି ବିଜୟ ମହାପାତ୍ର।
କିଛି ଲୋକ ଆକୁ ଜାଣିକିରି ଏ ଷଡ଼ଯନ୍ତ୍ର କରୁଛନ୍ତି। ପ୍ରଥା ଅନୁଯାୟୀ ପୁରୀରେ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିର ନିର୍ମାଣ ହେବାର କେବେ ଦେଖାଯାଇ ନାହିଁ। ଗତ 500 ବର୍ଷ ଭିତରେ କେବେ ହେଇନି କି ହେବାର ବି ନାହିଁ। ଯେଉଁମାନେ ପରିକଳ୍ପନା କରିଛନ୍ତି ସେମାନେ ଏକ ମସ୍ତ ବଡ଼ ଅପରାଧ କରିଛନ୍ତି।
ଏହି ମନ୍ଦିର ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଇସ୍କନ। ସିପ ସରୁବାଲିରେ ବଡ଼ ଦେଉଳଠାରୁ ବଡ଼ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ଯୋଜନା ଚାଲିଛି। 52,000 ବର୍ଗଫୁଟ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପରେ ମନ୍ଦିର ନିର୍ମାଣ ପାଇଁ ପିକେଡିଏ ଠାରୁ ଅପ୍ରେଲ 2015ରୁ ଅନୁମୋଦନ ପାଇଥିଲା ଇସ୍କନ। ଏହାପରେ ଉକ୍ତ ଜମିରେ ହୋଇଥିଲା ଭୂମିପୂଜା। ଏବେ ମନ୍ଦିର ନିର୍ମାଣ ଆରମ୍ଭ ହେଉଛି। ମନ୍ଦିର ନିର୍ମାଣ ନକ୍ସାରୁ ଜଣାପଡ଼ିଛି କି ଏଥିରେ ରହିଛି open air theatre, ayurvedic hospital, ଯୋଗ ଥେରାପି କେନ୍ଦ୍ର, ରେସ୍ତୋରାଁ, ମ୍ୟୁଜିୟମ ଓ ଇ ଲାଇବ୍ରେରୀ।
ପ୍ରସ୍ତାବିତ ମନ୍ଦିର ସମୁଦ୍ର କୂଳରୁ 200 ମିଟର ଏବଂ ଜଗନ୍ନାଥ ମନ୍ଦିରରୁ 2 କିଲୋମିଟର ଦୂରରେ ହେଉଛି। ତେବେ ଇସ୍କନର ଏହି ପ୍ରୟାସକୁ ଦଳମତ ନିର୍ବିଶେଷରେ ବିରୋଧ କରିବା ଦରକାର ବୋଲି ବିଜୟ କହିଛନ୍ତି।
ଜଗନ୍ନାଥ ସଂସ୍କୃତିକୁ ଲୋପ କରିବା ପାଇଁ ଏକ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ସରକାର ସେ ଚକ୍ରାନ୍ତ ଷଡ଼ଯନ୍ତ୍ରରେ ସାମିଲ ନ ହୁଅନ୍ତୁ ବୋଲିକିରି ମୋର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ୟାଙ୍କୁ ନିବେଦନ। ଇଏ ପ୍ରଶ୍ନ ଏକ ରାଜନୈତିକ ପ୍ରଶ୍ନ ଆଦୌ ନୁହେଁ, ରାଜନୈତିକ ବିଚାର ବି ନୁହେଁ। ଓଡ଼ିଶାରେ ଯଦି ସରକାର ଏଥିରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଦିନରେ ଓଡ଼ିଶାରେ ଭୟାବହ ପରିସ୍ଥିତି ଏ ଜଗନ୍ନାଥ ମନ୍ଦିରକୁ ନିର୍ମାଣ ପାଇଁ ନେଇକି ହେବ ନିଶ୍ଚିତ।
ଏହି ମନ୍ଦିର ପାଇଁ ପାଖାପାଖି 3000 କୋଟି ଖର୍ଚ୍ଚ କରିବାକୁ ଯୋଜନା ରଖିଛି ଇସ୍କନ। ସେପଟେ ବିରୋଧ ହେବା ପରେ ଶ୍ରୀକୃଷ୍ଣ ପ୍ରତି ସମର୍ପିତ ଥିବା ଏହି ସଂଗଠନ ପ୍ରସ୍ତାବିତ ଜାଗାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବ ବୋଲି ସ୍ପଷ୍ଟୀକରଣ ଦେଇଛି। ଆଉ ମନ୍ଦିରର ଉଚ୍ଚତା ମାତ୍ର 32 ଫୁଟ ରହିବ ବୋଲି କୁହାଯାଇଛି।
ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣକୁ ନେଇ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ତେବେ ଇସ୍କନ କର୍ତ୍ତୃପକ୍ଷ ଏହାକୁ ନେଇ ସ୍ପଷ୍ଟୀକରଣ ଦେଇଥିଲେ ବି ଆଗକୁ ଏହା ବିବାଦୀୟ ରୂପ ନେବାକୁ ଯାଉଛି। ଫାଇନାଲ ରିପୋର୍ଟ ଦ୍ୱିତୀୟ ଶ୍ରୀମନ୍ଦିରକୁ ଏଇଠି ରଖିବା। ନମସ୍କାର।